ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦଲାଲ ପ୍ରୀତି, ତମର ଅଧେକୁ ଆମର ଅଧେ। ଜଣେ ପଞ୍ଜୀକୃତ ଶ୍ରମିକଙ୍କ ଝିଅ ବାହାଘର ପ୍ରୋତ୍ସାହନ ରାଶି ଆତ୍ମସାତର ଅଭିଯୋଗ। ଇଏ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ବିରାମଚନ୍ଦ୍ରପୁର ଗାଁର ଯାଦବ ସେଠୀ। 2017 ଏପ୍ରିଲ 20 ତାରିଖରେ ସେ ତାଙ୍କ ଝିଅ କଳ୍ପନାଙ୍କର ବାହାଘର କରିଥିଲେ। ଏହାପରେ ପ୍ରୋତ୍ସାହନ ରାଶି ପାଇଁ ଆବଶ୍ୟକ ପ୍ରମାଣପତ୍ର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ତେବେ ଏହି ମ୍ୟାରେଜ୍ ସାର୍ଟିଫିକେଟ୍କୁ ଚଞ୍ଚକତା ବଳରେ ଜାଲିଆତି କରି ସମାନ ଚିଠି ନମ୍ବରରେ 2019 ଅଗଷ୍ଟ 20 ତାରିଖ ଦର୍ଶାଯାଇଛି। ସେହି ଆକାଉଣ୍ଟକୁ 2 ମାସ ତଳେ 19 ଜୁଲାଇରେ ବର୍ତ୍ତମାନ ଜିଲ୍ଲା ଶ୍ରମ ଅଧିକାରୀ ଥିବା ସୁଶାନ୍ତ ପାଇକରାୟଙ୍କ ଅନୁମୋଦନ କ୍ରମେ 50,000 ଟଙ୍କା ଟ୍ରାନ୍ସଫର ହୋଇଛି। ଯାଦବ ସେଠୀଙ୍କୁ 25,000 ଟଙ୍କା ମିଳିଥିବା ବେଳେ 50,000 ସମ୍ପର୍କରେ ସେ କିଛି ଜାଣିନଥିବାର କହିଛନ୍ତି।
2017ରେ 3 ନମ୍ବର ଝିଅକୁ ବାହା କରିଥିଲି। ମୋ ହେଉଛି ଝିଅ ନାଁ ହେଉଛି କଳ୍ପନା ସେଠୀ। ସବୁ ବର୍ଷ ଯାଆସ କରୁଥିଲି, ବ୍ଲକ ଗଲେ ସେ ଜିତୁ ଦାଦାକୁ ଇ ବ୍ଲକ ନାହିଁ, ଆମର ସେନକୁ ଲେବର ଅଫିସକୁ ଯାଇସି। ମୁଇଁ ତ ଏକଲା ନାହିଁ ବୋଲି ତାଙ୍କୁ ଧରିକି ଯାଇସି ଓକିଲ ଆଜ୍ଞାଙ୍କୁ। ସେମାନେ କୁହାକୁହି କରସନ୍ ଯେ ସେଟା ନାଇଁ ଛାଡ଼ିଦେଇ ସେଟା 2000 ସେ କହିଲେ 25 ନ ହେଇଛେ ଆଗଟା ଏଇଟା ବୋଲି ସେ ଆମର ଓକିଲ ଆଜ୍ଞାଙ୍କର ସାଙ୍ଗେ କହିଦେଲେ। ହେଲେ ସେ ସୁଜିତ କହିଲେ 25 ବୋଲିକି। ଯେତେବେଳେ ପଇସା ଆସିଲା ବୋଲି ମେସେଜ୍ ଆସିଲା, ମୁଇଁ ଗଲି ଯେତେବେଳେ ସେଟା ମୁଇଁ 25 ଦିଅ ବୋଇଲି ଯେ ସେ କହିଲେ ମ୍ୟାନେଜର୍ ଆଜ୍ଞା 50 ଅଛେ ବୋଇଲେ। ଆର୍ ସେ ଭିତରେ କିଏ କାଁ କରିକି ଧରା କରି ଯେ ମୁଇଁ ନାଇଁ କହିପାରେ।
2017 ମସିହାରେ ଏହି ପ୍ରୋତ୍ସାହନ ରାଶି 25,000 ଟଙ୍କା ଥିବାବେଳେ 2019 ମେ ମାସରୁ ଏହାକୁ 50,000 ଟଙ୍କାକୁ ବୃଦ୍ଧି କରିଥିଲେ ସରକାର, ଯାହାର ଫାଇଦା ଉଠାଇଛି ବୌଦ୍ଧ ଶ୍ରମ ଅଫିସ। ଦଲାଲ ଏବଂ ୱେଲଫେୟାର କୋଅର୍ଡିନେଟର ସୁଜିତ ଦାସଙ୍କ ସହାୟତାରେ ଶ୍ରମ ଅଧିକାରୀ ଏହାକୁ ଅନୁମୋଦନ କରି ଜିଲ୍ଲାପାଳଙ୍କୁ ପଠାଇବା ପରେ ଜିଲ୍ଲାପାଳ ଚୂଡ଼ାନ୍ତ ଅନୁମୋଦନ କରିଥିଲେ। ଏନେଇ ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ସେ ପୂର୍ବତନ ଶ୍ରମ ଅଧିକାରୀଙ୍କୁ ଦୋଷ ଲଦିଥିଲେ।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏ ଯେଉଁ ଶ୍ରମିକ ବିଭାଗ ଅଛି, ଡିଏଲ୍ ଅଫିସ୍ ଯେଉଁଟାକୁ କହୁଛନ୍ତି, ଏଇ ବିଭାଗରେ ମାନେ କୁଢ଼ କୁଢ଼ ଦୁର୍ନୀତିରେ ବର୍ତ୍ତମାନ ଏଇ ଶ୍ରମ ବିଭାଗ ବୁଡ଼ି ଯାଇଛି। ଦଲାଲ ରାଜ ଚାଲିଛି ଏଇ ବିଭାଗରେ। ଦଲାଲମାନଙ୍କୁ ନ ଧରିଲେ କୌଣସି କାମ ହେଉନାହିଁ ଏବଂ ଦଲାଲମାନେ ଏବଂ ଅଫିସରମାନେ ଅଧା ପଇସା ଲୁଟିକିରି ଖାଇଯାଉଛନ୍ତି ଏ ଜିଲ୍ଲାରୁ। ଦେଖନ୍ତୁ, ବର୍ତ୍ତମାନ ଯାଦବ ସେଠୀ ବୋଲି ଯେଉଁ ବିରାମଚନ୍ଦ୍ରପୁରର ଜଣେ ଶ୍ରମଜୀବୀ ଭାଇ, ତାର ଝିଅ ବାହାଘର କରିଥିଲା 17 ମସିହାରେ। 17 ମସିହାରେ ଝିଅ ବାହାଘର କଲେ 25,000 ଟଙ୍କା ଦେବା ଜାଗାରେ ତାକୁ 19 ମସିହାରେ ସେ ଆପ୍ଲାଏ କଲା। 19 ମସିହାରେ ନୂଆ ନିୟମ ଲାଗୁ ହେଲା ଯେ ଝିଅ ବାହାଘର କଲେ 50,000 ଟଙ୍କା ଦିଆଯିବ ବୋଲି। 23 ମସିହା ଜୁଲାଇ ମାସ, 23 ମସିହାରେ ତାଙ୍କୁ ପଇସା ପେମେଣ୍ଟ କରାହେଉଛି। 25,000 ଟଙ୍କା ପାଇବା ଜାଗାରେ ତାକୁ 50,000 ଟଙ୍କା ପେମେଣ୍ଟ କରିକି 25,000 ଟଙ୍କା ତାଠୁ କିକବ୍ୟାକ୍ ଆକାରରେ ନିଆହେଉଛି। ଆ ଦେହରେ ଦଲାଲମାନଙ୍କର ଏବଂ ଏଇ ବିଭାଗର ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି।
ଡକୁମେଣ୍ଟସ୍ ଗୁଡ଼ାକ ସବୁ ତ ଅନଲାଇନ୍ରେ ଏବେ ତ ହେଉଛି, ଅଫଲାଇନ୍ କିଛି ନାହିଁ ନା, ସବୁ ଅନଲାଇନ୍ରେ ସେମାନେ ହେଉଛି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ହେଉଛି ହାର୍ଡ଼ କପି ଆମକୁ ଦେବେ। ଦେଲା ପରେ ଆମେ ସେଇଟା ଭେରିଫାଏ କରିକି କଲେକ୍ଟର ପାଖକୁ ପଠାଇବୁ। କଲେକ୍ଟର ସେ ପଇସାଟା ସାଙ୍କସନ୍ କରିବେ। ଆଉ ଯେଉଁଠୁ ଶୁଣୁଛି, ସେଇଟା ପୁରା ମିଛ କଥା। ମୁଁ ଏଥିରେ କୌଣସି ସମ୍ପୃକ୍ତି ନାହିଁ ୟା ଦେହରେ। ଆପଣ ଏଇଟା ମୋ ପିରିୟଡ଼ରେ ଏଇଟା କିଛି ହେଇନାହିଁ।
ସାର୍, ଏ ଜିନିଷର ଉତ୍ତରଦାୟୀ କିଏ ସାର୍?
ଉତ୍ତରଦାୟୀ ଯିଏ ପୁରୁଣା ଡିଓଲ ଥିଲେ, ସିଏ ଉତ୍ତରଦାୟୀ।
ଏଠି ପ୍ରଶ୍ନ ଉଠୁଛି, ଶ୍ରମ ଅଧିକାରୀ କେମିତି ନିଜ ପଦବୀର ଅପବ୍ୟବହାର କଲେ? କିପରି ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ପଠାଇଲେ? ଯଦି ପଠାଇଲେ, ତେବେ ଯାଦବ ସେଠୀଙ୍କୁ କାହିଁକି 50,000 ଟଙ୍କା ବଦଳରେ ଦିଆଗଲା 25,000 ଟଙ୍କା? ବୌଦ୍ଧ ଶ୍ରମ କାର୍ଯ୍ୟାଳୟରେ ଦଲାଲଙ୍କ ରାଜ ଚାଲିଥିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି ଲେବର କାର୍ଡ କରାଇଦେବା ପାଇଁ 1000ରୁ 1500 ଟଙ୍କା ଲାଞ୍ଚ ନିଆଯାଉଥିବାର ଅଭିଯୋଗ ବି ହୋଇଛି।
ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କ ଜରିଆରେ ନ ମିଳୁଥିବା ସହାୟତାକୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି ଏବଂ ଏହି ସମୟରେ ସହାୟତାକୁ ମଝିରେ ଲୁଟିକି ନେବା ପାଇଁ କିଛି ଦଲାଲ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ତେଣୁ ସମସ୍ତ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହା ସହିତ ଯେଉଁ ବକେୟା ଶ୍ରମିକମାନେ ଏପର୍ଯ୍ୟନ୍ତ ତାଙ୍କ ସହାୟତା ପାଇନାହାନ୍ତି, ସେ ସହାୟତା ପାଇବା ପାଇଁ ସରକାର ତୁରନ୍ତ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଜଣେ ଶ୍ରମିକଙ୍କ ଝିଅ ବାହାଘରର ଦୁଇ ଦୁଇଟି ତାରିଖ କେମିତି ପଡ଼ିଲା? ଏନେଇ କ'ଣ ରହିଛି ଆଇନ, ଶୁଣନ୍ତୁ ଆଇନଜୀବୀଙ୍କ ମୁହଁରୁ।
ଗୋଟେ ଝିଅକୁ ସେମାନେ ଦୁଇ ଦୁଇ ଥର ଦୁଇଟା ଡେଟ୍ରେ ବାହାଘର କରେଇଛନ୍ତି, ଯଦ୍ୱାରା କି ନାଇକି ସରକାରୀ ଟଙ୍କାକୁ ସେମାନେ ହରିଲୁଟ୍ କରିଛନ୍ତି। ସେଥିଲାଗି ନ ନେଇକରି ଆଇପିସିର 409 ଦଫାରେ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ତାଙ୍କୁ ଦଣ୍ଡବିଧାନ ଅଛି। ଆଉ ଗୋଟେ କଥା ହେଲା, ଯଦି ଝିଅର ଡେଟ୍ଟାକୁ ଫର୍ଜରୀ କରିକି ଯେହେତୁ ସେମାନେ ଦୁଇଥର କରିଛନ୍ତି, ସେଥିପାଇଁ ବି 420 କେସ୍ରେ ସେମାନେ ବୁକ୍ ହେବେ, ଯଦ୍ୱାରା କି ତାର ପ୍ରାବଧାନ ଅଛି, 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ମଧ୍ୟ ଅଛି।
ବୌଦ୍ଧ ଜିଲ୍ଲା ଲେବର ଅଫିସରୁ ଏଭଳି ବାରମ୍ବାର ଅଭିଯୋଗ ଆସିବା ପରେ ୱେଲଫେୟାର କୋଅର୍ଡିନେଟର ସୁଜିତ ଦାସଙ୍କୁ ଗତ ଶନିବାର ବହିଷ୍କୃତ କରିଛନ୍ତି ଜିଲ୍ଲାପାଳ।
ବୌଦ୍ଧ ଲେବର ଅଫିସରେ ଏହା କେବଳ ଏକମାତ୍ର ଘୋଟାଲା ନୁହେଁ। ଦଲାଲ ଏବଂ ଅଫିସର କିଛି କର୍ମଚାରୀଙ୍କ ସଲାସୁତୁରାରେ ଏଇଭଳି ଅନେକ ଦୁର୍ନୀତି ହେଉଥିବାର ସାମ୍ନାକୁ ଆସୁଛି।
ହଁ, ଏମିତି ଗୋଟେ ୱେଲଫେୟାର ଅଫିସରେ ଯେଉଁ ଷ୍ଟାଫ୍ ମାନେ ଥିଲେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ସେମାନେ ବିଭିନ୍ନ ଲୋକଙ୍କଠୁ ପଇସା ଆଦାୟ କରୁଥିବାର ମୋ ନଜରକୁ ଆସିବା ପରେ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଇନସିଷ୍ଟ କଲି ଆଉ ସେ ସୁଜିତ କୁମାର ଦାସ ୱେଲଫେୟାର କୋଅର୍ଡ଼ିନେଟରକୁ ତାକୁ ଡିସଏନଗେଜ୍ କରାହେଇଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ଆଉ ୟା ପରେ ଯେକୌଣସି ଲୋକଙ୍କର ସମ୍ପୃକ୍ତି ତା ଦେହରେ ଆସିବ, ଯେଉଁମାନେ ଗରିବ ଲେବରମାନଙ୍କୁ ଲୁଟୁଛନ୍ତି ବା ତାଙ୍କଠାରୁ କୌଣସି ପ୍ରକାର ଅର୍ଥ ତୋଷାରପାତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ନିର୍ମାଣ ଶ୍ରମିକଙ୍କ ସହାୟତା ପାଇଁ ଜିଲ୍ଲା ଶ୍ରମ ଅଫିସ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ହେଲେ ଏହା ଶ୍ରମିକଙ୍କ ପାଖରେ ପହଞ୍ଚୁନି, ଟଙ୍କା ବାଟମାରଣା ହୋଇଯାଉଛି।
ତଦନ୍ତ ପରେ ଧରା ପଡ଼ିଲେ ଡିଷ୍ଟ୍ରିକ୍ଟ ୱେଲଫେୟାର କୋଅର୍ଡ଼ିନେଟର ସୁଜିତ କୁମାର ଦାସ ଏବଂ ଜିଲ୍ଲାପାଳ ତାଙ୍କୁ କଲେ ବହିଷ୍କାର। ବହିଷ୍କାର ପରେ କଡ଼ା ନିର୍ଦ୍ଦେଶ, ତଳଠୁ ଉପର ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଦନ୍ତ ପରେ ଯିଏ ବି ସାମିଲ ଥିବ ବିଦା କରାଯିବ ଚାକିରିରୁ। ସେପଟେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତଳୁ ଉପର ପର୍ଯ୍ୟନ୍ତ କେଉଁ କେଉଁ ଅଧିକାରୀ ସାମିଲ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଟିଭି।